ଦେଖିବା, ରୁମ୍ରେ ତ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି, ଯେ ଯାହା କାମରେ ଯାଇଛନ୍ତି, ମାନେ ଆସିବେ କେଉଁଦିନ କିଛି ଗ୍ୟାରେଣ୍ଟି ନାହିଁ। ତ ଏଥିପାଇଁ ମୁଁ କ'ଣ କରିବି, ଫଟୋ ଉଠାଇବା ପାଇଁ ବି କେହି ନାହାନ୍ତି।
साला ये दुख का खत्म नहीं होता बे।
Hello guys, welcome back to my channel. ମୁଁ ସମ୍ବିତ ଶାହ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ସେମିତି କିଛି ସ୍ପେଶାଲ୍ ନାହିଁ। ତ ବାହୁଡ଼ା ସରିଗଲା, ରଥଯାତ୍ରା ବି ସରିଗଲା, ଭଲରେ ଭଲରେ ଗଲା। ସେଥିରେ ତ ଭୁବନେଶ୍ୱରରେ କୌଣସି ବାହୁଡ଼ା ୟା ରଥଯାତ୍ରାର ବ୍ଲଗ୍ କରୁଥିବେ ପିଲାମାନେ, ହେଲେ ମୁଁ ତ କରିପାରିବିନି। କ'ଣ ପାଇଁ ନା ଅଫିସ୍ ତ ଛୁଟି ନାହିଁ। ତ ସେଥିପାଇଁ ଇଭିନିଂରେ ଆସିଲା ବେଳକୁ ଅଲରେଡ଼ି ରଥ ଟଣା ସରିଥିବ, ନହେଲେ ନାହିଁ ଠାକୁର ମନ୍ଦିରକୁ ଯାଇସାରିଥିବେ। ତ ଲାଭ କ'ଣ କରିକି, ଯଦି ମେନଲି ଠାକୁରଙ୍କ ପାଇଁ ହିଁ ଦିନଟା, ଠାକୁରଙ୍କୁ ଯଦି ନ ଦେଖି ହେବ ଲାଭ କ'ଣ? ତ ସେଥିପାଇଁ ଆଜି ତ ହେଲା ସଣ୍ଡେ, ଯେଉଁଟାକି ଏବେ ପାଖାପାଖି ଟାଇମ୍ 11ଟା ପାଖାପାଖି ହେଇଗଲାଣି ସକାଳ। ତ କ'ଣ କରିବି, ଗୋଟେ ହିଁ ଦିନ ତ ଛୁଟି ମିଳୁଛି, ସେଦିନ ଟିକେ ସଫିସିଏଣ୍ଟ ଶୋଇବାକୁ ପଡ଼ିବ, ନହେଲେ ସବୁଦିନ କାମ ପ୍ରେସର, କାମ ପ୍ରେସର ପୁରା, ମାନେ କମ୍ପ୍ୟୁଟର ମୋବାଇଲ ଲାଇଟ୍କୁ ଅନେଇ ଅନେଇ ପୁରା ବୋରିଂ ଲାଗୁଛି। ତ ସେଥିପାଇଁ ମାନେ ପୁରା ମୁଣ୍ଡ ପେନ୍ ବି ହେଉଛି। ତ ଆଜି ହେଲା ସଣ୍ଡେ, ମୁଁ ଆଜି ଉଠିଲି, ତ ରୁମ୍ ଟିକେ ମାନେ ସଫାସଫି କରିଦେଲି। ରୁମ୍ ସଫା ଥିଲା, ବାସ୍ ସଣ୍ଡେଟା ଏମିତି ନର୍ମାଲି କରାଯାଏ, ତ ମୁଁ ସଫା ଟିକେ କରିଦେଲି। ତ ଏବେ ଚାର୍ଲି ବି ସକାଳୁ ତାର ପୁରା ତାର ସକାଳ ରାତି କିଛି ନାହିଁ, ସେ ସବୁବେଳେ ସେମିତି ବୁଲୁଥିବ। ତାକୁ ବି ଖାଇବା ଦିଆ ସରିଲାଣି, ମୁଁ ଦେଇଛି ଖାଇବା ତାକୁ। ଏବେ ଯିବା ଛାତ ଉପରେ ଟିକେ ଦେଖିବା। ମେନଲି ଆଜି ଭ୍ଲଗ୍ଟା ମୁଁ ଏହା କରିବି, ମୁଁ ଆପଣଙ୍କୁ ଛାତ ଉପରକୁ ଗଲେ କହିଦେବି ଆକ୍ଚୁଆଲି ଭ୍ଲଗ୍ଟା ମୁଁ କ'ଣ କରିବି। ଠିକ୍ ଅଛି, let's go. ତ ଟାଇମ୍ 11ଟା ପାଖାପାଖି ହେଇଗଲାଣି। ସକାଳୁ 2-3ଟା ଫେଜ୍ ବର୍ଷା ହେଇକି ଛାଡ଼ି ସାରିଲାଣି। ଏବେ ଦେଖନ୍ତୁ 11ଟା ପାଖାପାଖି ଟାଇମ୍ ହେଇଛି। ତ ୱେଦର ଟିକେ ଦେଖନ୍ତୁ, ପୁରା ମାନେ ଆଉଟଷ୍ଟାଣ୍ଡିଂ ଯେଉଁଟାକି କୁହାଯାଏ, ଅସମ୍। ତ ମସ୍ତ ୱେଦର ହେଇଛି। ତ ଆଜିର ଭ୍ଲଗ୍ର ଥିମ୍ଟା ଏଇଆ ଥିଲା କି ମାଉଣ୍ଟ ବି ପଳେଇ ଆସିଛି, ତ ମାଉଣ୍ଟର ଟେଷ୍ଟିଂଟା ତ ନିହାତି ଦରକାର। ତ ଟେଷ୍ଟିଂ କରିବି ପୁଣି ଆପଣମାନଙ୍କୁ ଦେଖେଇବିନି, ସେଇଟା ତ ଅସମ୍ଭବ। ତ ମୁଁ ସେଥିପାଇଁ ମାଉଣ୍ଟଟା ହେଲମେଟ୍ରେ ତାକୁ ଇନଷ୍ଟଲ୍ କରିଥାନ୍ତି, ତାପରେ ତାକୁ ଟିକେ ଯାଇଥାନ୍ତେ, ବୁଲାବୁଲି କରିଥାନ୍ତେ। ଆକ୍ଚୁଆଲି ପିକ୍ସେଲର ହେଭିଟା ସେ ୱେଟ୍ଟାକୁ ସମ୍ଭାଳି ପାରୁଛି କି ନାହିଁ, କେମିତି କ'ଣ ତାର ରହୁଛି ସବୁ ଜିନିଷ, ସେଗୁଡ଼ା ସବୁ କରିଥାନ୍ତି ଭାବୁଥିଲି। ବାକି ଏଇନା ଖରା ଏତେ ଜୋରେ ହେଉଛି, ତ ସେଇ ହେଲମେଟ୍ ମାଉଣ୍ଟ ଲଗେଇକି ମୋଟୋ ଭ୍ଲଗିଂ କରିବା ମାନେ ଗୋଟେ ରାଇଡ଼୍ରେ ଯିବା, it is impossible. ମାନେ ଯେତେ ବି ମୁଁ ପ୍ରିକସନ୍ ଜ୍ୟାକେଟ୍ ପିନ୍ଧେ, ଯେତେ ବି ରାଇଡ଼ିଂ ସୁ ପିନ୍ଧେ, ଗରମରେ ଗୋଡ଼ ହାତ ପୁରା ସିଝିଯିବ, ଏତେ ଜୋରେ ଗରମ। ପୁଣି ଗ୍ୟାରେଣ୍ଟି ନାହିଁ ଏ ଗରମ, ପୁଣି କିଛି ବାଟ ଯାଇଥିବି ପୁଣି ବର୍ଷା, ପୁରା ବର୍ଷା ପୁଣି ପକେଇବ, ପୁରା ନାଦିଦେବ ବର୍ଷା, ପୁଣି ଓଦା ହେଇଯିବି। ତ ସେଥିପାଇଁ ଏବେ ଆଉ ଯାଇ ହେବନି। ଟିକେ ଦେଖିବା, ରୁମ୍ରେ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ବି ଆଣିବାକୁ ପଡ଼ିବ। ତ ସେସବୁ କାମ ସାରିଦିଏ ମୁଁ। ଯଦି ସେକେଣ୍ଡ ହାଫ୍ରେ ମୋତେ ଟାଇମ୍ ମିଳିଲା, ଦେନ୍ ମୁଁ ଆପଣଙ୍କୁ ସିଓର ମାଉଣ୍ଟର ରାଇଡ଼୍ଟା ଦେଖେଇଦେବି ଆଜି। ଆଉ ସେଇ ଜିନିଷ ତ ନ ଦେଖେଇଲେ ଭିଡ଼ିଓ ବି ଇନକମ୍ପ୍ଲିଟ୍ ରହିଯିବ। ଏତେ ଛୋଟ ଛୋଟ ଭ୍ଲଗ୍ ପକେଇକି ଲାଭ କ'ଣ? ସବୁ ଜିନିଷ ଜାଣନ୍ତୁ, ଦେଖନ୍ତୁ, ଅପଡେଟ୍ ରୁହନ୍ତୁ, that's ଇଟ୍, ସେଇଟା ବଡ଼ ଜିନିଷ। ତ କିନ୍ତୁ ଆଜି ଆକ୍ଚୁଆଲି କହିବାକୁ ଗଲେ ମାନେ ମସ୍ତ ହେଇଛି ୱେଦରଟା। ତ ଜାଣିଥିବେ ସବୁ ସଣ୍ଡେ ମୁଁ ଫଟୋ ଉଠାଏ, ଛାତ ରୁଫଟପ୍ରେ ହଉ କି ନହେଲେ ବାହାରକୁ ଜାଗାରେ ଫଟୋ ଉଠେଇକି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରେ। ତ ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି ଦେଖିପାରୁଥିବେ ଫଟୋ ପୋଷ୍ଟ ହେଉଛି, ଭଲ ଲାଇକ୍ ବି ଆପଣମାନେ ଦେଉଛନ୍ତି, ମୁଁ ବହୁତ ବହୁତ ଖୁସି। ତ କମେଣ୍ଟ ବି ଦେଉଛନ୍ତି, ମୁଁ ଆହୁରି ଆହୁରି ବହୁତ ଖୁସି। ତ ସେଥିପାଇଁ ଆଜି ଦେଖିବା, ରୁମ୍ରେ ତ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି, ଯେ ଯାହା କାମରେ ଯାଇଛନ୍ତି, ମାନେ ଆସିବେ କେଉଁଦିନ କିଛି ଗ୍ୟାରେଣ୍ଟି ନାହିଁ। ତ ଏଥିପାଇଁ ମୁଁ କ'ଣ କରିବି, ଫଟୋ ଉଠାଇବା ପାଇଁ ବି କେହି ନାହାନ୍ତି। ଭାବୁଛି କାହାକୁ ଭଡ଼ାରେ ଆଣିବି, ନହେଲେ ତଳେ ସନ୍ଦୀପ ଭାଇ, ମନୋଜ ଭାଇ, ଅଲଗା ରୁମ୍ ପିଲା ବି ଅଛନ୍ତି, ସେମାନଙ୍କୁ ଡାକିବି, ଗୋଟେ ଫଟୋ କ୍ଲିକ୍ କରିଦିଅ, ଫଟୋ ପୋଷ୍ଟ କରିଦେବା। ଆଉ ଗୋଟେ କଥା, ମୋ ଭାଇ ସୂର୍ୟା ଭାଇ ବି ସମସ୍ତଙ୍କର ଗୋଟେ କଥା, ତ ସିନେମାଟିକ୍ କାହିଁ ପକଉନୁ, ଟାଇମ୍ ଲ୍ୟାପ୍ସ କାହିଁ ପକଉନୁ, ସିନେମାଟିକ୍ କାହିଁ ପକଉନୁ, ଭିଡ଼ିଓଟା ଟିକେ ଯେଉଁ ଗୋଟେ ବାଇଟ୍ ମାନେ ଗୋଟେ କ୍ଲିପ୍ ଦେଲୁ, ତାପରେ କ୍ଲିପ୍ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ଟାରେ ଟିକେ ସିନେମାଟିକ୍ ପକା, ଟିକେ ଟାଇମ୍ ଲ୍ୟାପ୍ସ ପକା। ସିନେମାଟିକ୍ ଟାଇମ୍ ଲ୍ୟାପ୍ସ ପକେଇ ହୁଅନ୍ତା ଯଦି ଏଇଭଳିଆ ପାଗ ହୁଅନ୍ତା, ବଢ଼ିଆ ପକେଇ ହୁଅନ୍ତା। ସେଥିପାଇଁ ମୁଁ ଆଜି ଗୋଟେ ସିନେମାଟିକ୍ ପକେଇ ଦେଉଛି, ଆଉ ଭଲସେ ଦେଖିକି ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ମାଉଣ୍ଟ ଇନଷ୍ଟଲ୍ କରିକି ଯିବା, ରାଇଡ଼୍ରେ ଯିବା, ସେଟା ହିଁ ମୁଁ ଆପଣଙ୍କୁ ଭ୍ଲଗ୍ରେ ଦେଖେଇଦେବି। ଖରା ଜୋରେ ହେଉଛି, ମୁଁ ଖାଲି ବାଧ୍ୟରେ ଭ୍ଲଗ୍ କରିବା ପାଇଁ ଛାତ ଉପରକୁ ଆସିଛି, ନହେଲେ ମୁଁ ରୁମ୍ରୁ ବାହାରିବା ପିଲା ନୁହେଁ। ମୁଁ ଯାଏ, ଗ୍ୟାସ୍ ନେଇ ଆସେ, ସିନେମାଟିକ୍ ଭିଡ଼ିଓଟା କରିଦେଇକି ତାପରେ ଦେଖା ହେବ ନେକ୍ସଟ କ୍ଲିପ୍ରେ। Okay, let's go.
ऐसी जीत अब चाहे जिंदगी है।
So hello guys, ଆଉ ଥରେ welcome back to my channel. ମୁଁ ସମ୍ବିତ ଶାହ। ଏଇଟା ମୁଁ ମାଉଣ୍ଟରେ ମୋବାଇଲଟା ଇନଷ୍ଟଲ୍ କରିଛି। I Hope କି ଟିକେ ପ୍ରୋବ୍ଲେମ୍ ହେଉଛି ହେଭି ପାଇଁ, ତଥାପି ଆପଣମାନଙ୍କ ପାଇଁ କରୁଛି। ତ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଦରକାର। ଏବେ ଗାଡ଼ି ଫୋର୍ଥ ଇଣ୍ଡିକେଟରରେ ଅଛି। ତ ସ୍ଲୋ ସ୍ଲୋ ହିଁ ଯିବାର ଅଛି। ତ ମାଉଣ୍ଟଟା ଟିକେ ହେଲମେଟ୍ର ଆଡ଼ଜଷ୍ଟମେଣ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଏବେ ଜଷ୍ଟ ଚନ୍ଦକା ରୋଡ଼ରେ ଆମେ ଆସିଲୁ। ଚନ୍ଦକା ରୋଡ଼ ଧରିବା ପରେ ଏବେ ଆମେ ଜଷ୍ଟ ଏଇଟା ପୁରା ଯାଇଛି ରୋଡ଼ଟା ଅନୱାର୍ଡ଼ସ୍ ଖଣ୍ଡଗିରିରୁ ଚନ୍ଦକା, ଯେଉଁଟାକି ବହୁତ ଭଲ, ବହୁତ ଏଇଟା ଗୋଟେ ବହୁତ ଲଙ୍ଗ ରୋଡ଼, ପାଖାପାଖି 14 କିଲୋମିଟର ଭଳିଆ ହେବ। ତ ଏପଟଟା ହେଉଛି ଚନ୍ଦକା। ଏଠି ରଙ୍ଗ ମାନେ ରାଇଟ୍ କେହି କିଛି ଦେଖିବେନି, ଯିଏ ଯୁଆଡ଼ୁ ପାରିବେ ମାଡ଼ିକି ଆସିବେ, ଯିଏ ଯୁଆଡ଼ୁ ପାରିବେ ମାଡ଼ିକି ଆସିବେ। ସେଥିପାଇଁ ଏଇ ଜାଗାରେ ଗାଡ଼ି ପୁରା ଦେଖିକି ଚଲେଇବାକୁ ପଡ଼ିବ। ବାସ୍ ଆପଣମାନଙ୍କୁ ଗୋଟେ ଦେଖେଇଦେଲି। ବାସ୍ ମାଉଣ୍ଟ ଇନଷ୍ଟଲ୍ କଲା ପରେ ମୋବାଇଲ ହଲୁଥିବ, I no, ବାକି ଭିଡ଼ିଓ ହେଇଯାଉଛି। ମୋବାଇଲ ମାନେ ଇନଷ୍ଟଲ୍ ଅଛି, ଧରିକି କିଏ ଜଣେ ତ ବନେଇବାଠୁ ଟିକେ ବଞ୍ଚିତ ହେବେ ଆପଣ। ଯଦି ବି ପଛଆଡ଼େ କିଏ ଜଣେ ଧରିକି ବସୁଥିବ ମୋବାଇଲକୁ, ସେଇଠୁ ଟିକେ ରିଲାକ୍ସେସନ୍ ମିଳିବ, ଆପଣ ନିଜେ ବି ଭିଡ଼ିଓଟା କରିପାରିବେ। ମେ ବି କ୍ୟାମେରା ଆଗରେ କିଛି ଲାଗିଛି, ସେଥିପାଇଁ ଟିକେ ଧୂଆଁ ଧୂଆଁ ଦେଖାହେଉଛି ମେ ବି, I Hope. ପୋଛିଦେବା ଟିକେ କ୍ୟାମେରା, ଟିକେ ଆହୁରି ଧୂଆଁ ହେଇଗଲା। ମେ ବି କିଛି ପ୍ରୋବ୍ଲେମ୍ ଅଛି କ୍ୟାମେରାରେ। ବର୍ଷା ବି ଦିନ ରାତି ଚାଲିଛି, ଉପରେ ଖରା ଭିଡ଼ିଓ ମାନେ ଯେଉଁ ଖରା ହେଉଥିଲା ଭିଡ଼ିଓ ବନେଇ ସାରିଲା ପରେ ବି ବର୍ଷା ଯେମିତି ହେଉଛି, ମୋବାଇଲ ଚାର୍ଜ ରଖୁନି, ଲାଇନ୍ ବି ବେଳେବେଳେ ପାୱାର କଟ୍ ହେଇକି ପଳାଉଛି, ସେଥିପାଇଁ ଭାରି ପ୍ରୋବ୍ଲେମ୍। ତ ଗାଡ଼ି ଥିବ ମୋବାଇଲଟା, I no ମୁଁ ଭିଡ଼ିଓର କ୍ଲାରିଟି ଜାଣିପାରୁଛି, ମୁଁ ନିଜେ ବି ଭିଡ଼ିଓଟା କରୁଛି, ମୁଁ ଜାଣିପାରୁଛି, ବେଟର୍ ଜାଣିପାରୁଛି, କାରଣ ମୁଁ ଗାଡ଼ି ଚଲାଉଛି, ଏପଟେ ଭିଡ଼ିଓଟା ବି କରୁଛି। ତ କ'ଣ କରିବା guys, first vlog, please adjust, କ୍ଷମା କରିଦେବେ, ପ୍ଲିଜ୍ ଆଡ଼ଜଷ୍ଟ କରିବେ। ତ କ୍ଲାଇମେକ୍ସ ଆଜି ବହୁତ ଭଲ ଅଛି, ଧୂଆଁ ଇଏରେ ଦେଖା ହେଉନଥିବ। ୟା ପରଠୁ I Hope ମୁଁ ଟିକେ ଭଲ ଟାଇମ୍ରେ ଭ୍ଲଗ୍ଟା ଷ୍ଟାର୍ଟ କରିବି। ଏବେ ଆରାଉଣ୍ଡ 6ଟା ବାଜିଗଲାଣି, ଟିକେ ପାଗ ଭଲ କଲା, ଶୁଖିଲା କଲା ବୋଲି ମୁଁ ବାହାରିଲି, ନହେଲେ ମାନେ ପୁରା ସକାଳୁ ବର୍ଷା ଲାଗି ରହିଛି। ମୁଁ ସକାଳୁ ବାଇଟ୍ ଦେଲା ପରେ ବର୍ଷା ଲାଗି ରହିଛି। ଏଇଭଳି ଏଇଟା ହେଉଛି ଅନ୍ଧାରୁଆ ଛକ। ଏଠି ସବୁ ଫଟୋସୁଟ୍ ପାଇଁ ବି ଆସନ୍ତି। ଯେଉଁ ପଥରଗଡ଼ିଆ ରାସ୍ତା, ମୁଁ ଡେଲି ଅଫିସ୍ ଯାଏ, ସେପଟ ରାସ୍ତା ବି ଦିନେ ଭ୍ଲଗ୍ରେ ମୁଁ ଦେଖେଇଦେବି। ତ ଏଇଟା ହେଉଛି କଥା ଆଉ କ'ଣ। ତ ମୋଟୋ ଭ୍ଲଗିଂ ଫାର୍ଷ୍ଟ ଟାଇମ୍, ସେଥିପାଇଁ ନର୍ଭସ୍ ବି ଲାଗୁଛି ଆଉ ଏକ୍ସାଇଟେଡ଼୍ ବି ଲାଗୁଛି। ବାସ୍ କ୍ଲାରିଟି ଟିକେ ଖରାପ ଆସିଛି, ସେଇଥିପାଇଁ ଟିକେ ନର୍ଭସ୍ ଲାଗୁଛି। ତାପରେ ହଁ, ମାଉଣ୍ଟ ଲଗେଇକି ବି ମୋଟୋ ଭ୍ଲଗିଂ କଲେ ବି ପଛଆଡ଼େ ଜଣେ ବସିଲେ ସପୋର୍ଟ ମିଳେ। ମାନେ ହଁ, ମାଉଣ୍ଟ ଲଗେଇକି କରୁଛି, ସପୋର୍ଟ ମିଳିବ, କିନ୍ତୁ ମାନେ ପଛଆଡ଼େ ଜଣେ ବସିଲେ ଟିକେ ସାହସ ଲାଗେ, ହଁ ମାଉଣ୍ଟ ଲଗେଇଛି କିନ୍ତୁ ପଛଆଡ଼େ ଜଣେ ବସିଛି। କିନ୍ତୁ ମାଉଣ୍ଟ ଲଗେଇକି ଫାର୍ଷ୍ଟ ଟାଇମ୍ ଭ୍ଲଗ୍ କରୁଛି, କିନ୍ତୁ ପଛଆଡ଼େ କେହି ନାହିଁ, ଏକା ହିଁ, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ହେଉଛି ଆମେ ଅନ୍ଧାରୁଆ ଛକ କ୍ରସ୍ କଲେ। ସେମିତି କିଛି ସ୍ପେଶାଲ୍ ଭିଡ଼ିଓ ନୁହେଁ, ବାସ୍ ମାଉଣ୍ଟ ଟେଷ୍ଟ କରୁଛି ମୁଁ ଆକ୍ଚୁଆଲି କେମିତି ଅଛି। ମାଉଣ୍ଟ ଏକଦମ ପରଫେକ୍ଟ ଅଛି, ମୋବାଇଲ ବାସ୍ ଟିକେ କ୍ୟାମେରା କ୍ଲାରିଟି ଟିକେ ଖରାପ ଆସୁଛି, ମୁଁ I no, ସେ ଆଗରେ ଧୂଳି ଫୁଳି ଲାଗିଯାଉଛି, ନହେଲେ ମାଉଣ୍ଟ ଏକଦମ ମସ୍ତ ଅଛି। ମାନେ ତାର ଯେଉଁ ଷ୍ଟାବିଲିଟି ଆଉ ତା ଷ୍ଟ୍ରେନ୍ଥ ବହୁତ ବଢ଼ିଆ ଅଛି। ଠିକ୍ ଅଛି, ଯିବା ଆଗରୁ ଆଉ ଗୋଟେ ମାନେ ଡିଭାଇଡ଼ର ଛାଡ଼ିକି ଆଉ ଗୋଟେ ଡିଭାଇଡ଼ର ଅଛି ଜଙ୍ଗଲ ପାଖରେ ପୁରା, ସେଠି ଠିଆ ହେବା, ସେଠୁ ତାପରେ ରିଟର୍ନ କରିବା। ତ ଗାଡ଼ିର ଟାଙ୍କି ଟିକେ ଟିକେ ବାହାରି ଯାଉଛି, ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ ଓଭରାଲ୍ not bad, ବଢ଼ିଆ ଅଛି। FZ mileage, pickup ସବୁ ମସ୍ତ ଅଛି। ମେଣ୍ଟେନାନ୍ସ ତ ଜିରୋ, କିଛି ମେଣ୍ଟେନାନ୍ସ ହିଁ ନାହିଁ। ତ ଏଇଠି ଗାଡ଼ି ରଖିବା। ଆଉ ଗାଡ଼ି ତ ମ୍ୟାକ୍ସିମମ୍ ସ୍ପିଡ଼ ମୁଁ ଆଜି ଦେଲିନି, ପରେ ମ୍ୟାକ୍ସିମମ୍ ସ୍ପିଡ଼ ଦେଖେଇଦେବି। ଆଜି ଟିକେ ଭିଡ଼ିଓଟା ମାନେ ଧୂଆଁ ସ୍ମୋକ୍ ଟାଇମ୍ରେ ଟିକେ ଧୂଆଁ ଧୂଆଁ ଆସୁଛି କ୍ଲାରିଟି, ସେଥିପାଇଁ ଏଇଠି ଗାଡ଼ି ରଖିଦେଲି। ଚାଲନ୍ତୁ, ଏକାଥରେ ରୁମ୍ରେ ଦେଖାହେବ। Let's go.
A few moments later.
ତ ଏବେ ସନ୍ଧ୍ୟା ମାନେ ଯେତେବେଳେ ଆସିଲି ପାଖାପାଖି 6:30 ପାର ହେଇଯାଇଥିଲା। ବର୍ଷା ପାଗ ପାଇଁ ଆପଣ ନିଜେ ବି ଦେଖିପାରିଥିବେ। ତ ଯଦି କିଛି ମାନେ ଭିଡ଼ିଓ କ୍ଲାରିଟିରେ କି ମାନେ କିଛି ଫ୍ରେଶ୍ ଆସିନଥିବ ଭିଡ଼ିଓ, ଟିକେ ବି କିଛି ଖରାପ ଆସିଥିବ, then I am extremely sorry. କ'ଣ ପାଇଁ ନା ମୋ ଭୁଲ, କ୍ୟାମେରାରେ ଆକ୍ଚୁଆଲି ଗୋଟେ ପ୍ରୋଟେକ୍ଟର କାଚ ପକାଇବା କଥା, କ୍ୟାମେରା ଟେମ୍ପର୍ଡ କାଚ ଗ୍ଲାସ୍ ପକାଇବା କଥା, ଯେଉଁଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଲା ସେଇଟା। ତ ସେଇଟା ଆଗ ମୋଟୋ ଭ୍ଲଗିଂ ପାଇଁ ଏଇଟା ମୁଁ ଅପଡେଟ୍ କରିଦେବି, don't worry. ମୁଁ ସେଇଟା ସିଓର ସେଇଟାକୁ ମାନେ ରେକ୍ଟିଫାଇ କରିବି ସେ ଭୁଲଟାକୁ। ତ ଯେତିକି ବି କଲି ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ବି ପୁରା ମାନେ ପ୍ରାକ୍ଟିକାଲି ଦେଇଦେଲି ଗାଡ଼ି ଚଲେଇଲା ବେଳେ ମୁଁ ଇନଷ୍ଟଲ୍ କରିକି ସେ ମାଉଣ୍ଟରେ ମୋବାଇଲକୁ। ତ ଭଲ ଅଛି, ରେଟିଂ 100 ଆଉ ମାନେ 100ରୁ ମିନିମମ୍ 75 କି 70 ରହିବ। ନର୍ମାଲ ଠିକ୍ ଠାକ୍ ଅଛି, ନର୍ମାଲ ମୋଟୋ ଭ୍ଲଗିଂ ପାଇଁ ମାନେ ମସ୍ତ ଅଛି। ତ ଠିକ୍ ଅଛି, ଆଜି ଭିଡ଼ିଓଟା ଏତିକି ହିଁ ଥାଉ, ବହୁତ ଲେଟ୍ ବି ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ଯିବା, ରୋଷେଇବାସ କରିବା, ଖାଇବା, ପୁଣି କାଲିଠୁ ଅଫିସ୍ ଷ୍ଟାର୍ଟ। ତ I Hope କି ଏ ଭିଡ଼ିଓଟା ମାନେ ଯେଉଁଦିନ ବି ଆସୁଥିବ ଟିକେ ଲେଟ୍ରେ ଆସୁଥିବ, ତ ମୁଁ ଜାଣିଛି ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ତ ଠିକ୍ ଅଛି, ଡେସ୍କ୍ରିପସନ୍ରେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି। ଯଦି ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ଦେନ୍ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ଅପଡେଟ୍ ରହିପାରିବେ ଯେକୌଣସି ଆଗକୁ ଆସୁଥିବା ବ୍ଲଗ୍ ବିଷୟରେ। ତ ଯାଇକି ଟିକେ ଚେକ୍ଆଉଟ୍ କରିଦେବେ। ଫଟୋ ଛଡ଼ା ହେଉଛି, ନର୍ମାଲି ରିଲ୍ ଫିଲ୍ ଛଡ଼ା ହେଉଛି, ଯାଇକି ଟିକେ ଚେକ୍ଆଉଟ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବି ଦେଖୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର ସିଓର କରନ୍ତୁ, କମେଣ୍ଟ ଗୋଟେ ଡ୍ରପ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତିଦିନ ଯାଏଁ ବାଏ ବାଏ ଗାଇସ୍।
चाहे जिंदगी।